ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହି କମ୍ ତେଲ ମସଲାରେ ବଟମ୍ ଛତୁ ଆଉ ଆଳୁର ତରକାରୀ କରିକି ବତେଇବି। ଏଇ ଟାଇପ୍ର ତରକାରୀ କରିକି ଆପଣ ରୁଟି, ପୁରୀ, ନାନ୍ ଏବଂ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ବଟମ୍ ଛତୁ ତରକାରୀ। ଏଥିପାଇଁ ମୁଁ 500 ଗ୍ରାମର ଛତୁ ନେଇଛି। ଆକୁ କାଟିକରି ଧୋଇକରି ଭଲ ଭାବେ ଏଇ ଟାଇପ୍ର ରଖିଦେଇଛି। ଦୁଇଟି ଆଳୁ ନେଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଦେଇଛି ଧୋଇକରି। ଆକୁ ଏବେ ଫ୍ରାଏ କରିବା। ଏଥିପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି ଗ୍ୟାସ୍ରେ। ଏଥିରେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ଏଇ ଆଳୁକୁ ଟିକେ ଫ୍ରାଏ କରିଦେବା। ଏଥିରେ ଟିକେ ଲାଲ ପଡ଼ିଗଲେ ଏ ଆଳୁକୁ କାଢ଼ି ଆଣିବା। ଏବେ ଏଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବି ଆଉ ଛତୁକୁ ଏଥିରେ ଦେଇଦେବି। ଛତୁ ମଧ୍ୟ ପାଣି ବାହାରିଯିବ ଆଉ ଟିକେ ଫ୍ରାଏ ହେଇଯିବ। ଏଇ ଦେଖନ୍ତୁ, ଛତୁର ପାଣି ବାହାରି ଆସିଲାଣି, ତ ପାଣିଟି ମରିଯାଇଛି। ଏବେ ଛତୁ ମଧ୍ୟ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ସେଇ କରେଇରେ ଅଳ୍ପ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ଏଥିରେ ଦୁଇଟି ତେଜପତ୍ର ଛିଡ଼େଇକି ଦେଇଦେବି। କଞ୍ଚା ଲଙ୍କା 3-4ଟି ଏମିତି ଚିରି କରି ଦେଇଦେବି। ଟିକେ ଫ୍ରାଏ କରିଦେବି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଦେଇଦେବି। ପିଆଜଟି ମଉଳିବା ଯାଏ ଟିକେ ଫ୍ରାଏ କରିଦେବା। ପିଆଜଟି ମଉଳି ଆସିଲାଣି। ଏବେ ଏଥିରେ ମସଲା ଦେବା। ଏବେ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ଦେଇଦେବି। ଆଉ ଆକୁ ଭଲ ଭାବେ ଟିକେ କଷିଦେବି, ଯେମିତି ଅଦା ରସୁଣର ବାସ୍ନା ପଳେଇଯିବ। ଏ ଦେଖନ୍ତୁ, ଭଲ ଭାବେ କଷିଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଏଥିରେ ଦୁଇଟି ଟମାଟର ପିଉରି ବନେଇକି ରଖିଛି, ଦେଇଦେବି। ଟିକେ ଚଲେଇ ଦେବି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେବି। ଆଗରୁ ଲଙ୍କା ଦେଇଥିଲେ ସେଇ ଅନୁସାରେ ଦେଖିକି ଲଙ୍କା ଦେବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି। ଗୋଟେ ଚାମଚ ଗରମ ମସଲା ଦେଇଦେଇଛି। ଆଉ ମସଲାଟିକୁ ଭଲ ଭାବେ କଷିଦେବି। ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଟମାଟର ସିଝିବା ପାଇଁ ଆକୁ ଟିକେ ଭଲ ଭାବେ କଷିଦେବା। ଟମାଟର ଭଲ ଭାବେ ସିଝିଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ଆଉ ଆକୁ ଟିକେ ଅଳ୍ପ ସମୟ କଷିଦେବି। ତ ଏବେ ଇଏ କଷି ହେଇଗଲାଣି, ଏଥିରେ ଅଳ୍ପ ପାଣି ଦେଇଦେବି। ତରକାରୀଟିକୁ ଗ୍ରେଭି ଆକାରରେ କରିବି, ସେଥିପାଇଁ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିବି। ତ ଆକୁ ଏବେ ଗୋଳେଇ ଦେଇଛି, ଆକୁ ଏବେ ଘୋଡ଼େଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଅଳ୍ପ ସମୟ ସିଝେଇ ଦେବା। ତରକାରୀଟି ହେଇଗଲାଣି। ତ ଏଇ ଟାଇପ୍ର ଥିବ ତାହେଲେ ଛତୁ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ ଧନିଆ ପତ୍ର କାଟିକି ରଖିଛି, ଆ ଉପରେ ଦେଇଦେବି। ଛତୁ ଆଉ ଆଳୁର ତରକାରୀଟି ବହୁତ କମ୍ ତେଲ ମସଲାରେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏଇ ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି, ପୁରୀ, ନାନ୍ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଛତୁ ତରକାରୀ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।